ଆଜି ଆମେ କଟକରୁ ଲୋକତନ୍ତ୍ର ପାଇଁ ଠିଆ ହେଇଛୁ। ଭୋଟ ଚୋରି ଯେଉଁ 7 ଅଗଷ୍ଟରେ ରାହୁଲ ଗାନ୍ଧୀଜୀ ଯେଉଁ ଦେଖେଇଲେ ପ୍ରମାଣ ଗୁଡ଼ାକ, ଆଉ ସମସ୍ତ ପବ୍ଲିକ ପାଇଁ ଅନଲାଇନ୍ ଆଭେଲେବଲ୍ ମଧ୍ୟ ଅଛି, ତାର ସବୁ ପ୍ରୁଫ୍ ୱିଥ୍ ଡକ୍ୟୁମେଣ୍ଟେସନ୍, ଆଉ ଭୋଟ ଚୋରିକୁ ଆମେ ଏତଲା ମଧ୍ୟ କରିପାରିବୁ, ତାକୁ ସମସ୍ତଙ୍କର ଆଗରେ ନେଇକି ସାମ୍ନାରେ ଆଣିଛନ୍ତି। ଗଣତନ୍ତ୍ରରେ ଏହା କହିବି କି ଏଇଟା କେବଳ ଗୋଟେ ରାଜନୈତିକ ଶବ୍ଦ ନୁହେଁ। ଏହା ପ୍ରତ୍ୟେକ ଭାରତୀୟଙ୍କର ଯେଉଁ ଭୋଟ ଦେବାର ଅଧିକାର, ତାକୁ ରକ୍ଷା କରିବା, ସୁରକ୍ଷିତ ରଖିବାର ଗୋଟେ ଆନ୍ଦୋଳନ, ଗୋଟେ ଆହ୍ୱାନ ଦିଆହେଇଛି। ଆଜି ଆପଣଙ୍କୁ ଆମେ ସରଳ ହିସାବରେ ବୁଝେଇବୁ କେଉଁଭଳି ଭାବରେ ଯେଉଁ ଭୋଟ ଚୋରି ଗୋଟିଏ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି କର୍ଣ୍ଣାଟକାରେ ଯେତେବେଳେ ରିସର୍ଚ୍ଚ କରାଗଲା, ସେଇଠୁ ସବୁ ଜିନିଷ ସାମ୍ନାକୁ ଆସିଲା କି ପ୍ରକୃତରେ କେମିତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯାହାର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ନାଗରିକର ଯେଉଁ ଅଧିକାର ଅଛି ସ୍ୱାଧୀନତା ପାଇଲା ପରେ ଦେଶରେ ଭୋଟ ଦେବାର, ନିଜର ଇଚ୍ଛାରେ ନିଜକୁ ଯେ ଭଲ ଲାଗୁଛି ସେଇ କ୍ୟାଣ୍ଡିଡେଟ୍କୁ ବାଛିବାର, ସେଇ ଭୋଟଟା ଯେଉଁ ମାନୁପୁଲେଟ୍ କରାଯାଉଛି। ତ ପ୍ରକୃତରେ ଗୋଟେ ଲୋକ ଯେତେବେଳେ ଭୋଟ ଦେଉଛି, ତାକୁ ମାନୁପୁଲେଟ୍ କରାଯାଉଛି, ତାହେଲେ ଠିକ୍ ଭାବରେ ବହୁମତ ହାସିଲ ହେଉନାହିଁ, ଲୋକଙ୍କର ଇଚ୍ଛାର ଲୋକ ନିର୍ବାଚିତ ହେଇକି ଆଗକୁ ବଢ଼ି ପାରୁନାହାନ୍ତି। ତାହେଲେ ଏଇଟା ପ୍ରକୃତରେ democracy is in danger, ଯେଉଁଟା ଆଜି ଆମେ ଆପଣଙ୍କୁ ସ୍ପଷ୍ଟ ହିସାବରେ ବୁଝେଇବୁ। କାଲି ମଧ୍ୟ ଦେଖିବାକୁ ପାଇଛୁ, ଯେତେବେଳେ ପାର୍ଲାମେଣ୍ଟରୁ 200ରୁ ଅଧିକ ଇଣ୍ଡିଆ ଆଲାଏନ୍ସର ମେମ୍ବର ଅଫ୍ ପାର୍ଲାମେଣ୍ଟସ୍ ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସକୁ ଯାଉଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସେଇଠି ପ୍ରତିବାଦ କରିବା ପାଇଁ, ତାଙ୍କର ଯାହା ବି ଇସ୍ୟୁଜ୍ ଅଛି ତାକୁ ପ୍ରେଜେଣ୍ଟ କରିବା ପାଇଁ, ସେଇଠି ଯେଉଁଭଳି ଭାବରେ ତାଙ୍କୁ ଅଟକେଇକି ପୁଲିସ ଗିରଫ କରିଲେ, ପୁଲିସ ଗାଡ଼ିରେ ଉଠେଇଲେ, ଯେଉଁଭଳି ଦୁର୍ବ୍ୟବହାର କଲେ, ସେଇଟା ଆହୁରି ଆମର ଯେଉଁ ଡାଉଟ୍ ଅଛି, ଯେଉଁ ଡାଉଟ୍ଟା ଆଜି ପ୍ରମାଣ ହେବ। ତା ଉପରେ ଆହୁରି କନଫିଡେନ୍ସ ଲୋକଙ୍କର ମଧ୍ୟ ବଢ଼ୁଛି କି ନିଶ୍ଚିତ ରୂପରେ କିଛି ନା କିଛି ଲୁଚଉଛନ୍ତି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଯେଉଁଥିପାଇଁ କି ଏତେ ଅଭିଯୋଗ ଦେଲା ପରେ ମଧ୍ୟ ତୁରନ୍ତ ଆକ୍ସନ୍ ନେବା କଥା, ଆକ୍ସନ୍ ମୋଡ଼୍ରେ ଆସିବା କଥା କି କେଉଁଠି କ'ଣ ଭୁଲ ବାହାରିଲା, କାହିଁକି ଭୁଲ ବାହାରିଲା। କିନ୍ତୁ ତୁରନ୍ତ ଇନକ୍ୱାୟାର ନ କରିକି ସେମାନେ ଗୋଟେ ଟ୍ୱିଟ୍ରେ ଷ୍ଟେଟମେଣ୍ଟ ଦେଇଦେଲେ କି ଆଲିଗେସନ୍ସ ଗୁଡ଼ାକ ବେସଲେସ୍ ଅଛି ବୋଲି।